32 ବର୍ଷ ଧରିକରି ଇମ୍ପାକ୍ଟ ଆୱାର୍ଡ ଇମ୍ଫା ଗ୍ରୁପ ଦ୍ୱାରା ଯେଉଁଟା ଆୟୋଜିତ କରାଯାଇଛି, ତାକୁ ପ୍ରତିଭାଶୀଳ ଖିଲାଡ଼ିମାନଙ୍କୁ ସେମାନେ ଦେଇ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଯେଉଁ ସମୟରେ ଆରମ୍ଭ କରିଥିଲେ, ସେ ସମୟରେ ସରକାର ଓଡ଼ିଶାରେ କୌଣସି ପ୍ରକାର ଖିଲାଡ଼ିମାନଙ୍କୁ ସପୋର୍ଟ କରୁନଥିଲା। ଇମ୍ଫା ଗ୍ରୁପ, ବୈଜୟନ୍ତ ବାବୁ, ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଯେଉଁ ପ୍ରକାର ସମର୍ଥନ କରୁଛନ୍ତି ଖେଳାଳିମାନଙ୍କୁ, ୟାର ଦ୍ୱାରା ଆଗାମୀ ଦିନରେ ଖେଳାଳିମାନେ ଉତ୍ସାହିତ ହେଇକରି କ୍ରୀଡ଼ା ପ୍ରତି ତାଙ୍କ ପ୍ରତିଭାକୁ ଆଉ ଆଗକୁ ବଢ଼େଇବେ। ଆଜି ଯେଉଁ ତିନି ଜଣକୁ ଚିହ୍ନଟ କରାଯାଇଛି, ଆୱାର୍ଡ କରାଯାଇଛି, I wish them all the success in their future endeavors and I hope they stay focused and win medals and laurels, not only for the state, for the country too. Thank you.
ଆପଣ ଗୋଟେ ବଢ଼ିଆ ଆପଣ ଅନୁଭୂତି ରଖୁଥିଲେ, ଯାହା ପ୍ରତ୍ୟାଶାଙ୍କୁ ମଧ୍ୟ ଆପଣ ଉପଦେଶ ଦେଉଥିଲେ ଯେ ଖେଳ ଛାଡ଼ିବା କଥା ନୁହଁ, କାରଣ ସେ ଖେଳ ହିଁ ତମକୁ ପରିଚୟ ଦେଇଛି। କିନ୍ତୁ ଓଡ଼ିଶାରେ ଅନେକ ଥର ଦେଖାଯାଉଛି ଯେ ଅନେକ ଖେଳାଳି ଚାକିରି ପାଇଲା ପରେ ଖେଳ ଛାଡ଼ି ଦେଉଛନ୍ତି। ସାର୍, ତାଙ୍କ ପାଇଁ ଗୋଟେ ମେସେଜ କ'ଣ ରହିବ?
ଦେଖନ୍ତୁ, the shelf life of a player, କୌଣସି ବି ଖେଳାଳିର କ୍ରୀଡ଼ା ଜୀବନ is restricted. ଯଦି ତାଙ୍କୁ ଠିକ୍ ହିସାବରେ, they have to also think of the livelihood and the future. ତ ମୁଁ ଗୋଟେ ଉଦାହରଣ ଦେବି। ଅଷ୍ଟ୍ରେଲିଆନ ସ୍ପ୍ରିଣ୍ଟର କ୍ୟାଥି ଫ୍ରିମନ୍, ଯିଏ 2000 ମସିହାର ଅଲିମ୍ପିକ ଖେଳରେ ଗୋଲ୍ଡ ମେଡାଲ ଜିତିଥିଲେ 100 ମିଟର ସ୍ପ୍ରିଣ୍ଟରେ। When she won the gold medal in 2000, ତା ପୂର୍ବରୁ ସେ ଦୁଇଟି ଅଲିମ୍ପିକରେ ଅଲରେଡ଼ି ପାର୍ଟିସିପେଟ୍ କରିସାରିଥିଲେ ଏବଂ 2000 ମସିହାରେ ପ୍ରଥମ ଥର ଗୋଲ୍ଡ ମେଡାଲ ସେ ଜିତିଥିଲେ। ତାଙ୍କୁ ଅଷ୍ଟ୍ରେଲିଆ ସେ ସମୟରେ ତାଙ୍କ ଗୋଟେ ପଲିସି ଥିଲା to catch the sports person young, allow, give them space to compete. Competition କରିବା ପାଇଁ ତାଙ୍କୁ ଯଦି କୌଣସି ପ୍ଲାଟଫର୍ମ ନ ମିଳିବ, ତ ତାଙ୍କ ପାଇଁ ମେଡାଲ ଜିତିବାର ଚାନ୍ସେସ୍ ବହୁତ କମ୍ ଥାଏ। ଏବଂ ଯେଉଁ କଥାଟା ମୁଁ ଏଠି ପ୍ରତ୍ୟୁଷାକୁ କହୁଥିଲି କି ତୁମେ ଫୋକସ୍ଡ ରହ, ଆଉ ଯେଉଁ କଥା ସେ ସମସ୍ତଙ୍କ ସାମ୍ନାରେ, ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେ କହିଲା that she wants to win an Olympic medal. Rather ଆମେ ସମସ୍ତେ, ସମଗ୍ର ସମାଜ ତାଙ୍କୁ ସପୋର୍ଟ କରିବା ଦରକାର so that she doesn't lose her focus and she achieves and attains her goal.